ଭଦ୍ରକ ଜିଲ୍ଲାରେ ଧାନ କିଣା ନେଇ ବଡ଼ ସମସ୍ୟା। ଟୋକନ ପାଇ ବି ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ମଣ୍ଡିରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ। ମିଲରଙ୍କ ମନମାନି ଯୋଗୁଁ ଧାନ କିଣାରେ ସୃଷ୍ଟି ହୋଇଛି ଅଚଳାବସ୍ଥା। ଏ ଦୃଶ୍ୟ ହେଉଛି ଭଦ୍ରକ ବ୍ଲକ ଆମ୍ରୋଳି ସେବା ସମବାୟ ସମିତିର, ଯେଉଁଠି ଚାଷୀ ଧାନ ରଖି ଅପେକ୍ଷା କରିଛନ୍ତି। ଆଉ ଏ ଦୃଶ୍ୟ ହେଉଛି ଲାଙ୍ଗୁଡ଼ି ସେବା ସମବାୟ ସମିତିର, ଯେଉଁଠି ଚାଷୀଙ୍କ ହାଲ ବେହାଲ। ବାସୁଦେବପୁର ବ୍ଲକର ଏକାଧିକ ମଣ୍ଡିରେ ବି ଗଦା ହୋଇ ରହିଛି ହଜାର ହଜାର କୁଇଣ୍ଟାଲ ଧାନ ବସ୍ତା। କିନ୍ତୁ କେବେ ଚାଷୀଙ୍କ ଧାନ ଉଠିବ ତାହା କାହାରିକୁ ଜଣା ନାହିଁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଛେଳି ଗୋରୁ ସବୁ ଖାଇ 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 ଯାଉଛନ୍ତି, ସାରି ଯାଉଛି। ତାପରେ ଯେତେବେଳେ ଧାନ ସର୍ଟ ବି ହେବ, ସୋସାଇଟି ବି କେମିତି ଭରଣା କରିବ? ଏଇଟା ମୁଁ ପ୍ରଶାସନକୁ ଜଣାଇବାକୁ ଚାହୁଁଛି, ଆମକୁ ଆଉ 2ଟା ମିଲର ଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ଧାନ କେମିତି ଉଠିବ ତା ବ୍ୟବସ୍ଥା ଟିକେ।
ଯେତିକି ଟୋକନ ଆସିଥିଲା, ଟୋକନ ସରିବାକୁ ବସିଲାଣି। ଲୋକ ମିଲ୍ ଗାଡ଼ି ପଠାଉନାହିଁ, ଧାନ ଯାଉନାହିଁ, ଲୋକ ଏଠି ଆସି ଗଣ୍ଡଗୋଳ କରୁଛନ୍ତି। ତାପରେ ଧାନ ତ ଏଇ ଦେଖିପାରୁଥିବେ, ସବୁ ବହୁତ ଧାନ ଗଦା ହେଇଛି, ଆଉ ଛେଳି ଭଲ ମନ୍ଦ ଆସିକି ସବୁ ଖାଉଛନ୍ତି। ଏଇଭଳିଆ ଅସୁବିଧା ହେଉଛି। ଚାଷୀମାନେ କମ୍ପ୍ଲେନ୍ କରୁଛନ୍ତି, ନିଜେ ନିଜେ ଗାଡ଼ି ଧାନ ଉଠେଇ ନିଅ। ସେ କେମିତି ଗାଡ଼ି ତ ଆସୁନାହିଁ, ଧାନ ଉଠିବ କେମିତି?
ମିଲର ମନମାନି କରୁଛି। ଧାନ ମୁଁ ନିଜେ ନେଇକି ଖୁଦ୍ ଶୁକ୍ରବାର ଦିନ ଧାନ ଦେଲି, ମିଲର କାଟିଲା ବସ୍ତା କିଲୋ କିଲେ ଏବଂ ତା ସହିତ ବାଲିଗୁଡ଼ି କାଟିଲା କିଲେ। ଯଦି ଗୋଟେ କୁଇଣ୍ଟାଲର 2 କିଲୋ କାଟିଲା ତ ତାପରେ ଏଠି 9.5, 9.5, ଇଏ 11.5 ଧରିହେଲା। ତାହେଲେ ଗୋଟେ ଚାଷୀ କୁଇଣ୍ଟାଲ ଯଦି 11.5 କିଲୋ ଧାନ କଟଣି ଛଟଣି ହୁଏ, ତାହେଲେ ତାକୁ କଷ୍ଟ ହେବନି?
ସରକାର ଯଦି ସମାନ ହୁଅନ୍ତି, ସେ ତଦନ୍ତ କରନ୍ତୁ, ଚାଷୀ କେଉଁ ହିସାବରେ ଧାନ ଦେଉଛନ୍ତି, କେତେ କଟା ଯାଉଛି, କେତେ ପରସେଣ୍ଟ ରହୁଛି, ଧାନ ଚେକିଂ କରା ହେଉଛି କି ନାହିଁ ସମସ୍ତଙ୍କର। ୟା ଭିତରେ ଶୋଷଣ କରୁଛନ୍ତି ଆମର ସେକ୍ରେଟାରୀ, ଯିଏ ବି ଧାନ କାଟିଲେ, ଇନକ୍ୱାରି ବାଲା ବି ଯିଏ ଆଇଥିଲେ, ଇଏ ବି ସବୁ ସଲାସୁତୁରା ଅଛନ୍ତି। ମିଲର ବି ଥାଇପାରେ, ୟା ଭିତରେ ଭରସା କ'ଣ?
ଗ୍ରାଉଣ୍ଡକୁ ଯାଇ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ଏସ୍ଏଚ୍ଜି ଗ୍ରୁପ୍ ଧାନ କିଣୁଥିବା ବନ୍ତ ବ୍ଲକର ପୁରୁଷଣ୍ଢ ଓ ଗୋପୀନାଥପୁର ପଞ୍ଚାୟତର କାଣ୍ଡବାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲାରେ ଧୀରେ ଧୀରେ ଧାନ କିଣା ସ୍ୱାଭାବିକ ହେଉଥିବା କହିଛନ୍ତି ଜିଲ୍ଲାପାଳ।
ସ୍ୱାଭାବିକ ଭାବେ ଧାନ ମଣ୍ଡିରୁ ଉଠୁଛି ଏବଂ ଚାଷୀମାନଙ୍କର କୌଣସି ଅଭିଯୋଗ ନାହିଁ। ତାଙ୍କର ଅଭିଯୋଗ ଥିଲା ଯେ ଧାନ ଗାଡ଼ି ଆସୁନି, ମଣ୍ଡିରୁ ଉଠି ପାରୁନି। କିନ୍ତୁ ଜିଲ୍ଲାପାଳଙ୍କର ଆମର ଦାବି ଅନୁସାରେ ସେମାନେ ଟାର୍ଗେଟ୍ ଦେଇଛନ୍ତି ଏବଂ ଗାଡ଼ି ଆମେ ଯାଇଥିଲୁ ଆଜି, ଜୟ ହନୁମାନ ଏସ୍ଏଚ୍ଜି ଗ୍ରୁପ୍ର ଗାଡ଼ି ଲାଗିଛି।
ନାଇଁ, କଟନୀ ଛଟନୀର କିଛି ଆଲିଗେସନ୍ସ ଆସିଥିଲା, ସ୍ପେସିଫିକ୍ ଆଲିଗେସନ୍ ଯଦିଓ ଆସିନଥିଲା, ବଟ୍ ଜେନେରାଲ ଆଲିଗେସନ୍ ଆସିଥିଲା। ଆମେ ଇମିଡ଼ିଏଟଲି ଚାଷୀ କମିଟିଜ୍ ମାନଙ୍କୁ ସକ୍ରିୟ କଲୁ, ମିଲର୍ସ ମାନଙ୍କ ସହିତ ମିଟିଂ କଲୁ। ଚାଷୀ କମିଟି, ମିଲର୍ସ ପ୍ଲସ୍ ଆମର ଜିଲ୍ଲା ପ୍ରଶାସନ ଅଫିସିଆଲ୍ସ ମାନେ ବସିଲେ, ଆଲୋଚନା କଲେ ଏବଂ ସେ ସମସ୍ୟା ଆଉ ନାହିଁ, କଟନୀ ଛଟନୀ ନାହିଁ ଏବଂ ମିଲ୍ସ ମାନଙ୍କରୁ ଧାନ, ମାନେ ମଣ୍ଡି ମାନଙ୍କରୁ ଧାନ ଉଠୁଛି।
ଆମେ ବି ଜାଣିଛୁ 2 3ଟା ଜାଗାରେ ବି ଆମର ଧାନ ଉଠି ନାହିଁ, ଯେଉଁଟାକି ମଣ୍ଡିରେ ପଡ଼ି ରହିଛି। ଏଟା ବି ଆମେ ମିଲର ପଏଣ୍ଟରେ କ'ଣ ଭୁଲ ଅଛି, କ'ଣ ତାଙ୍କର ଗାଡ଼ି ଅଭାବ କି କ'ଣ ଥିବ, ଯାହା ବି ହଉ ଆମେ ଏଟାକୁ ଜଣେଇଛୁ, ଦୃଷ୍ଟି ଆକର୍ଷଣ କରିଛୁ ଡିଷ୍ଟ୍ରିକ୍ଟର, ଏବଂ ଯାହା ନିର୍ଦ୍ଦେଶ ଆସିବ ସଂସାରେ ପରବର୍ତ୍ତୀ କାର୍ଯ୍ୟ।
ଏଥର ବମ୍ପର ଅମଳ ହୋଇଛି, କିନ୍ତୁ ଧାନ ବିକିବାକୁ ଚାଷୀ ହଇରାଣ ହେଉଛନ୍ତି। ତୁରନ୍ତ ସରକାର ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଦୀପ୍ତିରଞ୍ଜନ ସାହୁ, ବାସୁଦେବପୁର ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।